ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଖାସ୍ ଅଛି, ଯେଉଁମାନେ କି ପ୍ରେମ ସମ୍ପର୍କରେ ଅଛନ୍ତି ବା ପ୍ରେମ କରିବାକୁ ଯାଉଛନ୍ତି। ୟେସ୍ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏଇ ଦୁଇଟି ଖରାପ କାମ ପାଇଁ ଲୋକମାନଙ୍କର ବ୍ରେକଅପ୍ ହୋଇଥାଏ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଦୁଇଟି ଖରାପ କାମ କହିବି ଯାହା ଲୋକମାନେ କାମ କରିକି ତାଙ୍କର ବ୍ରେକଅପ୍ କରିଦେଇଥାନ୍ତି। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ବ୍ରେକଅପ୍ ନ ହେଉ, ତେବେ ଏଇ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଆପଣ ଯଦି ଏଇ ଦୁଇଟା କାମ କରିଦେବେ ନା ଭୁଲ ବଶତଃ, ତେବେ ଆପଣଙ୍କର ନିହାତି ବ୍ରେକଅପ୍ ହିଁ ବ୍ରେକଅପ୍ ହେବ। ତେଣୁକରି ଆପଣ ଯଦି ବ୍ରେକଅପ୍ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ୟେସ୍ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଭିଡ଼ିଓ ଆପ୍ରେ ନୂଆ ନୂଆ ମୁଭି ପାଇବେ, ତା ସହିତ ଆପଣ ମୁଭି ଦେଖିକି ବା ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିକି ଆପଣ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଯାଇକି ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖିକି ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କ୍ରିପ୍ଟକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଭୁଲ ହେଉଛି କି ସ୍ଥିର ରହିବା। ୟେସ୍ ଫ୍ରେଣ୍ଡସ୍, ଏଟା ହେଉଛି ସବୁଠାରୁ ବଡ଼ ଭୁଲ, ଯେଉଁଟାକି 80% ଲୋକ ବା 80% ଲୋକମାନେ ଭୁଲ କରନ୍ତି। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି କି ଏଇ ଯେଉଁ ଭୁଲଟା ପ୍ରାୟ ବହୁତ ଲୋକ କରନ୍ତି, ଯାହା ପାଇଁ ତାଙ୍କର ବ୍ରେକଅପ୍ ହୋଇଥାଏ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ସ୍ଥିରତା ରହିବା ହେଉଛି ଲୋକମାନଙ୍କ ପାଇଁ ବହୁତ ବଡ଼ ଭୁଲ। ଏବଂ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ପ୍ରକୃତିର ନିୟମ ହେଉଛି କି ବା ପ୍ରାକୃତିର ନିୟମ ହେଉଛି କି ସମୟ ଅନୁସାରେ ବଦଳିବା। ଯେମିତିକି ଫ୍ରେଣ୍ଡ ଦେଖନ୍ତୁ, ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ ଆସେ, ଶୀତ ପରେ ବସନ୍ତ ଆସେ। ସେମିତି ଯେମିତି ଋତୁ ବଦଳିଥାଏ, ସେମିତି ଆପଣଙ୍କୁ ବଦଳିବାକୁ ପଡ଼ିବ। ତ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ ଦେଖନ୍ତୁ କି ଯେତେବେଳେ ଆମକୁ ପ୍ରେମ ହୋଇଥାଏ, ପ୍ରଥମେ ପ୍ରଥମେ ପୁରା ବହୁତ ଉତ୍ସାହିତ ଥାଉ କି ପ୍ରେମ କରିବା ପାଇଁ। ସାଥୀଙ୍କୁ ଆମେ ସକାଳ ଆମେ କଲ୍ କରିଥାଉ, ସକାଳ ଆମେ ତାଙ୍କୁ ମେସେଜ୍ କରିଥାଉ, ଆମେ ସାଥୀ ସହିତ ବହୁତ କଥା ହେଇଥାଉ, ଏମିତି ଆମର କଣ୍ଟିନ୍ୟୁ ଚାଲିଥାଏ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଏମିତି କରିବାଟା ଭଲ, ଖରାପ ନାହିଁ, କିନ୍ତୁ ସମୟ ଅନୁସାରେ ବଦଳିବାଟା ବହୁତ ଜରୁରୀ। କିନ୍ତୁ ଲୋକମାନେ କ'ଣ କରନ୍ତି ନା କି ସେମାନେ କିଛି ଚେଞ୍ଜ କରନ୍ତି ନାହିଁ, ସେମାନେ ପୁରା ସ୍ଥିର ରହିଯାଆନ୍ତି। ଯେମିତିକି ସକାଳୁ ଉଠିଲା ମାନେ ଫୋନ୍ କରନ୍ତି, ସକାଳୁ ଉଠିଲା ମାନେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠାନ୍ତି। ତ ଆପଣ ଦେଖନ୍ତୁ, ଆପଣ ସକାଳୁ ଉଠିଲା ମାନେ ଫୋନ୍ କରନ୍ତୁ, ସେଟା ମନା ନାହିଁ। ସକାଳୁ ଉଠିଲା ମାନେ ତାକୁ ମେସେଜ୍ କରନ୍ତୁ, ସେଟା ମନା ନାହିଁ। କିନ୍ତୁ ଆପଣ ଯେଉଁ କଲ୍ କରୁଛନ୍ତି ବା ଆପଣ ଯେଉଁ ମେସେଜ୍ କରୁଛନ୍ତି, ତାକୁ ଡିଫରେଣ୍ଟ ଷ୍ଟାଇଲ୍ରେ ମେସେଜ୍ କରନ୍ତୁ, ଆପଣ ଡିଫରେଣ୍ଟ ଟାଇମ୍ରେ କଲ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ସେମ୍ ଟାଇମ୍ରେ ଯଦି କଲ୍ କରିବେ ନା ବା ସେମ୍ ମେସେଜଟାକୁ ଆପଣ ଯଦି ବାରମ୍ବାର ପଠାଇବେ, ତ ଦେଖନ୍ତୁ ସମସ୍ତେ ବୋର୍ ହିଁ ବୋର୍ ହେଇଯିବେ। ତା ସହିତ ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କିଛି ନୂଆ ଜିନିଷ କରିବା ପାଇଁ ଏବଂ ସମସ୍ତେ ଚାହାନ୍ତି କି ସମୟ ଅନୁସାରେ ତାକୁ କିଛି ନୂଆ ନୂଆ ଜିନିଷ ପାଇବା ପାଇଁ। ତେଣୁକରିକି ଆପଣ ଯେତେବେଳେ ତାଙ୍କୁ ମେସେଜ୍ କରିବେ ସକାଳୁ ଉଠିକି ବା ଇଭିନିଂ ସମୟରେ ବା ଯେକୌଣସି ସମୟରେ ଆପଣ ତାଙ୍କୁ ମେସେଜ୍ କରୁଛନ୍ତି, ତ ନୂଆ ଷ୍ଟାଇଲ୍ର ମେସେଜ୍ କରନ୍ତୁ। ଏବଂ ଆଉ ଆପଣ ଯେତେବେଳେ ତାଙ୍କୁ ଫୋନ୍ କଲ୍ରେ କଥା ହେଉଛନ୍ତି ସକାଳ ବେଳା ହେଲେ ବା ଯେକୌଣସି ସମୟରେ, ସେତେବେଳେ ଆପଣ ଟିକେ ନୂଆ ଷ୍ଟାଇଲ୍ରେ ନୂଆ ଅନ୍ଦାଜରେ କଥା ହେବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଡେଲି ଗୋଟେ ଟାଇମ୍ରେ ତାକୁ ଫୋନ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତେଣୁକରି କହୁଛି କି ଆପଣ କେବେ ବି ସ୍ଥିର ରୁହନ୍ତୁ ନାହିଁ, ସମୟ ସମୟ ଅନୁସାରେ ଆପଣ ନିଜକୁ ବଦଳାନ୍ତୁ, ନୂଆ ଷ୍ଟାଇଲ୍ରେ ଯାଆନ୍ତୁ, ନୂଆ ନୂଆ ଟପିକ୍ର କଥା ହୁଅନ୍ତୁ, ନୂଆ ନୂଆ ହେୟାର ଷ୍ଟାଇଲ୍ କରନ୍ତୁ ଏବଂ ନୂଆ ଶୈଳୀରେ ନିଜର ବ୍ୟବହାର ଦେଖାନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣ ଯଦି ସ୍ଥିର ରହିବେ ତ ଅବଭିୟସଲି ଦେଖନ୍ତୁ, ଆପଣ ଗୋଟେ ଜିନିଷକୁ ବାରମ୍ବାର ଯଦି ତାଙ୍କୁ ପଠେଇବେ ବା ବାରମ୍ବାର ଯଦି ତାଙ୍କୁ କହିବେ, ଆପଣ ତାଙ୍କୁ ଯଦି ସକାଳ ଉଠିଲା ମାନେ ଡେଲି I love you କହିବେ, ଆପଣ ସକାଳୁ ଯଦି ତାକୁ ଉଠିଲା ମାନେ ଗୁଡ଼୍ ମର୍ଣ୍ଣିଂ କହିବେ, ତ ଅବଭିୟସଲି ତାଙ୍କୁ ତ ସେଇଟା ଶୁଣି ଶୁଣି ତାକୁ ବହୁତ ବୋର୍ ଲାଗିବ। ହୁଏତ ଆପଣ ତାଙ୍କୁ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ସବୁ ଦେଉଥିବେ, କିନ୍ତୁ ଅବଭିୟସଲି ଦେଖନ୍ତୁ, ସବୁଦିନ ଯଦି ସବୁବେଳେ ଏକା ସମୟରେ ଏକା ଟାଇମ୍ରେ ଯଦି ଆମେ ସବୁ ଜିନିଷ ପାଇବା ନା, ତ ଅବଭିୟସଲି ଦେଖନ୍ତୁ ଆମେ ସେ ଜିନିଷର ମୂଲ୍ୟ ବୁଝିପାରିବା ନାହିଁ ଏବଂ ସେ ଜିନିଷକୁ ପାଇକି ଆମକୁ ଟିକେ ବହୁତ ବୋର୍ ଲାଗିବ ବା ଆମକୁ ମଧ୍ୟ ଖରାପ ଫିଲ୍ ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ନୂଆ ନୂଆ କରିବାକୁ ପଡ଼ିବ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନେ ଯେମିତିକି ଋତୁ ବଦଳିଥାଏ, ସେମିତି ଆପଣଙ୍କୁ ମଧ୍ୟ ବଦଳିବାର ଅଛି। ମାନେ ଆପଣଙ୍କୁ ନୂଆ ନୂଆ ଷ୍ଟାଇଲ୍ରେ ମେସେଜ୍ କରିବାର ଅଛି, ନୂଆ ନୂଆ ଷ୍ଟାଇଲ୍ରେ ଆପଣଙ୍କୁ କଥା ହେବାର ଅଛି ଏବଂ ଆପଣ ଯେତେବେଳେ ତାଙ୍କୁ ଦେଖା କରିବେ ତ ନୂଆ ଷ୍ଟାଇଲ୍ରେ ଦେଖା କରିବାକୁ ଚେଷ୍ଟା କରନ୍ତି, ନୂଆ ନୂଆ ଷ୍ଟାଇଲ୍ରେ। ତେଣୁ ଆଜି ଆପଣ ତାଙ୍କୁ ଗୋଟେ ଭଲ ୱେରେ ଦେଖା କଲେ, ସେମିତି ନେକ୍ସଟ ଟାଇମ୍ ଆପଣ ଯେତେବେଳେ ତାକୁ ଦେଖା କରିବେ ତ ଆହୁରି ନୂଆ ଷ୍ଟାଇଲ୍ରେ ତାକୁ ଦେଖା କରନ୍ତୁ। ତ ସେମିତି ହେଲେ ନା ବହୁତ ଭଲ ରହିବ, କାରଣ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ନୂଆ ଜିନିଷ କରିବା ପାଇଁ ଏବଂ ନୂଆ ନୂଆ ଜିନିଷକୁ ଏନ୍ଜୟ କରିବା ପାଇଁ ଏବଂ ଉପଭୋଗ କରିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ନୂଆ ନୂଆ ଜିନିଷ କରନ୍ତୁ, ସ୍ଥିର ରୁହନ୍ତୁ ନାହିଁ। ଯଦି ସ୍ଥିର ରହିବେ ତ ଅବଭିୟସଲି ଦେଖନ୍ତୁ ତାଙ୍କୁ ବୋର୍ ଲାଗିବ, ବୋର୍ ଲାଗିଲା ମାନେ ସେ ଅନ୍ୟ ପୁଅକୁ ବା ଅନ୍ୟ ଝିଅକୁ ଲାଇନ୍ ମାରିବ ବା ଲାଇନ୍ ଦେବ। ତେଣୁକରି ଫ୍ରେଣ୍ଡସ୍, ସେଟାକୁ ଟିକେ ଆପଣ ଭୁଲ କରିବେ ନାହିଁ, ଯେଟାକୁ ଆପଣଙ୍କୁ କହିଲି। ତ ପରବର୍ତ୍ତୀ ଭୁଲ ଅଛି ଯେଉଁଟାକ ଲୋକମାନେ କରନ୍ତି, ତା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ସାଥୀଙ୍କ ମନରେ ହରାଇବା ଡର ସୃଷ୍ଟି କରିପାରନ୍ତି ନାହିଁ ବା ସେଟା କରିବାରେ ସେମାନେ ବିଫଳ ହୁଅନ୍ତି। ୟେସ୍ ଫ୍ରେଣ୍ଡ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କର ବ୍ରେକଅପ୍ ନ ହେଉ ବୋଲି ବା ଆପଣଙ୍କ ସାଥୀ ଆପଣଙ୍କୁ ଛାଡ଼ିକି ନ ଯାଉ ବୋଲି, ତେବେ ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି, ତା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ମନରେ ହରାଇବା ଡର ସୃଷ୍ଟି କରିବାକୁ ପଡ଼ିବ। ଆପଣ ଯଦି ତାକୁ ସୃଷ୍ଟି କରିପାରିବେ ନାହିଁ ନା, ତ ଅବଭିୟସଲି ଦେଖନ୍ତୁ ଏମିତି ଗୋଟେ ଟାଇମ୍ ଆସିବ ଯେଉଁଦିନ କି ଆପଣଙ୍କ ସାଥୀ ଆପଣଙ୍କୁ ଛାଡ଼ିକି ଯିବ।
ଆଉ ଗୋଟେ କଥା ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମନରେ ବି ନିହାତି ଥିବ କି ସାଥୀଙ୍କୁ ହରାଇବା ଡର ନିହାତି ଆପଣଙ୍କ ମନରେ ଥିବ ବା ହୃଦୟରେ ଥିବ। ତ ସେଟାକୁ ଆପଣ ତାକୁ ସମାପ୍ତ ନିଜର ଭିତରେ ହିଁ ତାକୁ ସମାପ୍ତ କରିଦିଅନ୍ତୁ। ଯଦି ଆପଣ ତାଙ୍କୁ ସମାପ୍ତ କରିପାରୁନାହାନ୍ତି, ତେବେ ଯେଉଁ ହରାଇବାର ଡର ଆପଣଙ୍କ ମନରେ ଯେଉଁଟା ଅଛି ତାକୁ ଆପଣ ଲୁଚିକି ରଖନ୍ତୁ, ତାଙ୍କୁ ଆପଣ ନିଜ ସାଥୀଙ୍କ ସାମ୍ନାରେ ଦେଖାନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ତାଙ୍କୁ ଭଲସେ ଲୁଚେଇକି ରଖିପାରିଲେ, ତ ଦେଖେ ମାନେ ତାକୁ ସମାପ୍ତ ଯଦି କରିଦେଲେ, ତ ଅବଶ୍ୟ ଦେଖନ୍ତୁ ଆପଣଙ୍କ ସାଥୀଙ୍କ ମନରେ ଆପଣ ନିହାତି ଯେଉଁ ହରାଇବାର ଡର ସୃଷ୍ଟି ନିହାତି କରିପାରିବେ। ଆଉ ଯଦି ଆପଣ ଥରେ ସୃଷ୍ଟି କରିପାରିଦେଇଛନ୍ତି, ତ ଅବଶ୍ୟ ଦେଖନ୍ତୁ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ସେଟାକୁ କେମିତି କରିବାକୁ ପଡ଼ିବ କ'ଣ କରନ୍ତୁ କି ଆପଣଙ୍କ ପାଖରେ ଯେତିକି ସବୁ କ୍ୱାଲିଟି ଅଛି ସେଟାକୁ ଭଲସେ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ଯଦି ବଡ଼ି ଭଲସେ ଅଛି ତାକୁ ଭଲସେ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ମନି ଅଛି ତାକୁ ଭଲସେ ଆଉ ଟିକେ ମାନେ ତାକୁ ଇନକମ୍ଟାକୁ ଆହୁରି ବହୁତ ବଢ଼େଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି ସେଟାକୁ ଆହୁରି ବହୁତ ଭଲ କରିଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ, ଯାହାଦ୍ୱାରା ଆପଣଙ୍କର ସାଥୀ କେବେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଯେତିକି ସବୁ ଆପଣଙ୍କର ଭଲ ବ୍ୟବହାର ଥିବ ନା, ଆହୁରି ଟିକେ ବହୁତ ଭଲ କରନ୍ତୁ, ଯେମିତିକି ଆପଣଙ୍କର ବ୍ୟବହାରକୁ ନେଇକି ଆପଣଙ୍କର ଭଲ ପାଇବାକୁ ନେଇକି ଯେମିତିକି ସାଥୀ ଆପଣଙ୍କ ପାଇଁ ପୁରା ପାଗଳ ହେଇଯିବ, ସେଟାକୁ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ସାଥୀଙ୍କ ମନରେ ହରେଇବାର ଡର ସୃଷ୍ଟି ନିହାତି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସାଥୀ କେବେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ ବା ଆପଣଙ୍କର କେବେ ବ୍ରେକଅପ୍ ହେବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଦୁଇଟା ଭୁଲ ଆପଣ କେବେ ବି କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ବ୍ରେକଅପ୍ କେବେ ବି ହେବ ନାହିଁ। ତ ଆଶା କରୁଛି ଆପଣ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।